ରାଜ୍ୟ ପୋଲିସ ହେଡକ୍ୱାର୍ଟର ବିଗ୍ ସ୍କାମକୁ ନେଇ ଅଡୁଆରେ ଏସ୍ସି ଏସ୍ଟି ପ୍ରୋଟେକ୍ସନ ସେଲ୍ ତତ୍କାଳୀନ ଆଇଜି ଜୟଦୀପ ନାୟକ। 88 ଲକ୍ଷ ଟଙ୍କାର ଦୁର୍ନୀତି ମାମଲାରେ କାହିଁକି ଏପର୍ଯ୍ୟନ୍ତ ଜୟଦୀପକୁ ଭିଜିଲାନ୍ସ ତଦନ୍ତ ପରିସରକୁ ନେଉନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ବିଭିନ୍ନ ସଂଗଠନ। ଏ ବଡ଼ କେଳେଙ୍କାରୀର ଖୋଳତାଡ଼ ସହ ପ୍ରମାଣ ଠୁଳ କରିଛି ଭିଜିଲାନ୍ସ। ସବୁଠୁ ବଡ଼ ପ୍ରମାଣଯୋଗ୍ୟ ତଥ୍ୟ ରହିଛି ରାଜ୍ୟ ଅନୁସୂଚିତ ଜାତି ଜନଜାତି କଲ୍ୟାଣ ବିଭାଗର ସ୍ୱତନ୍ତ୍ର ଅଡିଟ୍ ରିପୋର୍ଟରେ। ଅର୍ଥ ଆତ୍ମସାତ ପାଇଁ କିଭଳି ହୋଇଥିଲା ଷଡ଼ଯନ୍ତ୍ର, ଏହା ପଛରେ କେଉଁ ପୋଲିସ ଅଧିକାରୀଙ୍କ ସମ୍ପୃକ୍ତି ରହିଛି, ସବୁକିଛି ଅଡିଟ୍ ରିପୋର୍ଟରେ ଥିବା କୁହାଯାଉଛି। ସ୍ୱେଚ୍ଛାସେବୀ ସଂଗଠନର କହିବା କଥା, ଯଦି ପୂର୍ବତନ ପୋଲିସ ଡିଜିପି ପ୍ରକାଶ ମିଶ୍ରଙ୍କ ମାମଲାରେ ଭିଜିଲାନ୍ସ ବିଭାଗ ତତ୍ପରତା ଦେଖାଇ ପାରିଲା, ତେବେ 88 ଲକ୍ଷ ଟଙ୍କା ଘୋଟଲାକୁ ନେଇ କାହିଁକି ଚୁପ୍ ବସିଛି?
ଆପଣ ଏଠି ପ୍ରକାଶ ମିଶ୍ର ଥିଲେ, ପ୍ରକାଶ ମିଶ୍ର ଯେଉଁ ହାଉସିଂ ଇଏରେ ତ ଘୋଟାଲା ହେଇଥିଲା ଏବଂ ଏଇଟା ସମ୍ପୂର୍ଣ୍ଣ ମିଛ କଥା ଏବଂ ପ୍ରମାଣ ହେଇସାରିଛି। ତା ଭିତରେ ଯେମିତି ଦକ୍ଷତା ଭାବରେ ଇଏ ଆପଣଙ୍କର ଭିଜିଲାନ୍ସ ବିଭାଗ ଯେମିତି ଆକ୍ସନ୍ ଗ୍ରହଣ କଲା, କିନ୍ତୁ ଏଠି ଯେହେତୁ ଦଳିତ ଆଦିବାସୀ କଥା ଉଠୁଛି, ତେଣୁ ଏ ପଇସାକୁ ପୁରା ଆତ୍ମସାତ କରାଯାଇଛି। ଯଦି ଆସନ୍ତା 7 ଦିନ ଭିତରେ ୟାକୁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତି ଏବଂ ଭିଜିଲାନ୍ସ ସେଟାକୁ ଇନକ୍ୱାରି ନ କରି ପାରିଲେ, ତାହେଲେ ଆମେ ଡିଜି ଅଫିସରେ ଜାତୀୟ ଦଳିତ ସମାଜ ଧାରଣାରେ ବସିବୁ।
ଏସ୍ସି ଏସ୍ଟି ଡିପାର୍ଟମେଣ୍ଟର ପଇସା, PCR ସେକ୍ସନର ପଇସା ଯେଉଁ ଖାଇ ଦେଇଛନ୍ତି, ସେ ପଇସାକୁ ଅନୁସନ୍ଧାନ କରିବାରେ କ'ଣ ପାଇଁ ରାଜ୍ୟ ସରକାର ଟାଳଟୁଳ ନୀତି କରୁଛନ୍ତି? ତୁରନ୍ତ ତଦନ୍ତ କରାଯାଉ ଏବଂ ଯେଉଁ ପୋଲିସ ଅଧିକାରୀମାନେ, ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀ ନିର୍ଦ୍ଦିଷ୍ଟ ଭାବରେ SC ST cell ଡିପାର୍ଟମେଣ୍ଟରେ ଥିଲେ ଡିଜି ଅଫିସରେ, ତାଙ୍କୁ ଦଣ୍ଡିତ କରାଯାଉ।
ଏଠି ପ୍ରଶ୍ନ ଉଠୁଛି, ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ଥିବା ଏସ୍ସି ଏସ୍ଟି ପ୍ରୋଟେକ୍ସନ ସେଲ୍କୁ 88 ଲକ୍ଷ ଟଙ୍କା ଖର୍ଚ୍ଚ ପାଇଁ ଆସିଥିଲେ ମଧ୍ୟ କାହିଁକି ଡିଜିପିଙ୍କୁ ମେମୋ କରାଯାଇନଥିଲା? ରାଜ୍ୟ ଅନୁସୂଚିତ ଜାତି ଜନଜାତି ପକ୍ଷରୁ କାହିଁକି ଡିଜିପିଙ୍କୁ ଚିଠି ଖଣ୍ଡେ ବି ଲେଖାଯାଇନଥିଲା? କେବଳ ଡିଜିପି କାହିଁକି, 2013-14 ଏବଂ 14-15 ପାଇଁ ଅର୍ଥ ଆସିଥିବା କଥା ଏଡିଜି ଏଚ୍ଆର୍ପିସିଙ୍କୁ ମଧ୍ୟ ଜଣାଇ ନଥିଲେ। ଆଶଙ୍କା କରାଯାଉଛି, ଏ ସ୍କାମ୍ ପଛରେ ବିଭାଗୀୟ କିଛି ଅସାଧୁ ଅଧିକାରୀଙ୍କ ବିବାଦୀୟ ଭୂମିକା ଥାଇପାରେ, ଯାହା ତଦନ୍ତ ହେଲେ ପଦାକୁ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ETV news.